ସ୍କୁଲରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମୁଦୁଲି ସାର୍ଙ୍କୁ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର୍ କରାଯାଉଛି। ସେ ଆମର ଭଲ ସାର୍ ଥିଲେ ଏବଂ ଗଛପତ୍ର ଆଦିର ଯତ୍ନ ନେଉଥିଲେ ଏବଂ ଆମର ମଧ୍ୟ ଗୋଟେ ଦାୟିତ୍ୱବାନ ସାର୍ ରୂପେ ଆମର କାର୍ଯ୍ୟ ବହନ କରୁଥିଲେ ଏବଂ ସେ ପ୍ରତି ପିରିୟଡ଼ରେ ମଧ୍ୟ ଆମର ପାଠ ମଧ୍ୟ ପଢ଼ାଉଥିଲେ, ଭଲସେ ସେ ପାଠ ପଢ଼ାଉଥିଲେ। ଏବଂ ଆମେ ମଧ୍ୟ ମନ ଦୁଃଖ କରୁଛୁ ଯେ କାରଣ ସେ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର୍ ହେବା ଦ୍ୱାରା ଆମର ବହୁତ କ୍ଷତି ହେବ ଏବଂ ଆମ ସ୍କୁଲର ନାମ ମଧ୍ୟ ତଳକୁ ପଡ଼ିଯାଇପାରେ, ଏଥି ମଧ୍ୟ ସମ୍ଭାବନା ଅଛି। ତେଣୁ ଆମେ ଆମ ସାର୍ଙ୍କୁ ଏହି ସ୍କୁଲକୁ ପୁନଶ୍ଚ ଫେରାଇ ଦେବା ପାଇଁ ଆମେ ଏହି ଆନ୍ଦୋଳନ କରୁଛୁ।
ଯେ ଆମର ଏଠି ଦାବି ଯେ ବର୍ତ୍ତମାନ ଯେଉଁ ସାର୍ଟା ଆମର ଏଠି ବହୁତ ସୁରକ୍ଷା କରୁଥିଲା ଆମ ପିଲାଙ୍କର, ଆମର ଗୋଟେ ବଡ଼ ପୋଖରୀଟା ଏଠି ଅଛି, ସେ ହରଦମ ଜଗିକିରି ପିଲାଙ୍କୁ ରହି ପାଠ ପଢ଼େଇ ଭଲ ମନ୍ଦ କରନ୍ତି। କାଲି ଭଲ ମନ୍ଦ କ'ଣ ହେଇଗଲା ପରେ ଆମେ ଯାହାକୁ ବୋଲି ତାକୁ ଦାୟିତ୍ୱବାନ ଟିଚରଟାକୁ ଯଦି ନେଇଯିବେ, ଏଠି ଆମର ଭଲ ମନ୍ଦର ଦାୟୀ କିଏ ହେବ? ଆମେ ତା ପୂର୍ବରୁ ଗୋଟେ ଚେୟାରମ୍ୟାନଙ୍କୁ ଗୋଟେ ଲେଖା ଦେଇଛୁ, ସରପଞ୍ଚଙ୍କୁ ଗୋଟେ ଲେଖା ଦେଇଛୁ, ଏମ୍ଏଲ୍ଏଙ୍କୁ ଗୋଟେ ଲେଖା ଦେଇଛୁ, ବିଏଙ୍କୁ ଗୋଟେ ଲେଖା ଦେଇଛୁ ଯେ ଆମର ଏଠି ଦାୟିତ୍ୱବାନ ସ୍କୁଲର ଟିଚରଟାକୁ ନ ନିଅନ୍ତୁ। ଏତେ କହିଲା ଶୁଣିଲା ପରେ ବି ଯେଉଁ ବଦଳିକି ସେଇ ବଦଳି କରିଛନ୍ତି। ସେଥିପାଇଁ ଆମେ କ'ଣ କହିବୁ କ'ଣ ନାହିଁ। ଏଠି ଆମର ପିଲାମାନେ ତାଙ୍କଠୁ ଏତେ ଯତ୍ନ ପାଇଥିଲେ, ଯେଉଁଟାକି ସିଏ ଆସି ମନକୁ ମନ ଆମେ କିଛି ନ କହିବା ପୂର୍ବରୁ ତାଙ୍କର ସେ ଧାରଣାରେ ବସିକିରି ଆମର ପ୍ରଫୁଲ୍ଲ ସାର୍ ନହେଲେ ଆମେ ଧାରଣା ଉଠିବୁନୁ, ତେଣୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ପଛେ ବନ୍ଦ ହଉ, ଆମେ ଏଠି ମାଡ଼ିବୁ ନାହିଁ। କିନ୍ତୁ ଏତିକି ହେଉଛି ବର୍ତ୍ତମାନ ସେମାନେ କହିକିରି ବର୍ତ୍ତମାନ ରହିଛନ୍ତି।
ବିଧାୟକଙ୍କୁ ଚିଠି ଦେଇଥିଲେ, ବିଧାୟକ ମଧ୍ୟ କ'ଣ କହିଥିଲେ?
ବିଧାୟକଙ୍କ ପାଖକୁ ଯାଇଥିଲୁ। ବିଧାୟକ ବର୍ତ୍ତମାନ କହିଲେ ହଁ ମୁଁ ଏକଥା ବୁଝିବି କରିବି, ଏତକ କହିଦେଇକିରି ତିନିଥର ବି ଆମର ପିଲା ଯାଇଛନ୍ତି। ଏବେ ପୁଣି କହିଛନ୍ତି 15 ଦିନ ପରେ ବୁଝିବ। ଗୋଟେ ଟିଚର ଏଠୁ ଯିବ, ସେଠି ଯାଇକିରି ବର୍ତ୍ତମାନ 15 ଦିନ ଜଏନ୍ କରିବ, ପୁଣି ଏଠି ଆସି ଜଏନ୍ କରିବ, ଏମିତି ଫ୍ରାସ୍ କରି ଲାଭ ବା କ'ଣ? ବରଂ ଯଦି କିଛି ଦାୟିତ୍ୱ ନେବାର ଅଛି ଆମ ସ୍କୁଲରେ ଆମ ଟିଚର ରୁହନ୍ତୁ, ଏଠୁ ଦରମା ପାଇବେ, ସେଠୁ କାହିଁକି ବର୍ତ୍ତମାନ ଚାକିରି କରିବେ? ଡେପୁଟେସନ୍ ଏଠି ଲାଭ କ'ଣଟା ହେବ? ସେଥିସକାଶେ ଯଦି ସେଭଳି କିଛି ଆମେ ଏମ୍ଏଲ୍ଏଙ୍କୁ ବି ଅନୁରୋଧ କରୁଛୁ, ଆମର ବର୍ତ୍ତମାନ ଏଠି ଆମ ଟିଚର ଆମକୁ ଏଠି ରଖିବା ପାଇଁ ଦିଅନ୍ତୁ। ଏତିକି ଆମକୁ ଦୟାକରି ଆମ ଟିଚରଙ୍କୁ ଆମକୁ ଏଠି ରଖିବା ପାଇଁ ଦିଅନ୍ତୁ। ଆମ ଛାତ୍ର ବି ଏଠି ଖୁସି, ଆମ ପ୍ୟାରେଣ୍ଟସ୍ ମାନେ ବି ଖୁସି, ଆମ ଗାଁର ବି ଗୌରବ ବଢ଼ୁଛି ତାଙ୍କ ଯୋଗୁଁ। ସ୍କୁଲ କେଉଁ ଅବସ୍ଥାରେ ଥିଲା, କେଉଁ ପରିସ୍ଥିତି, ସେମାନେ ସବୁ ଆସିଲାଠୁ ଆମ ସ୍କୁଲର ଡେଭଲପମେଣ୍ଟ ହେଇଛି। ଆଉ ଏତିକି ଆମେ କହୁଛୁ, ଆମର ଏ ଅନୁରୋଧ ରକ୍ଷା କରାଯାଉ।